10,000 ଟଙ୍କାରେ 15 ଦିନର ଶିଶୁପୁତ୍ରକୁ ବିକିଲେ ନିର୍ଦୟୀ ବାପା ଆଉ ମା। ଜଗତସିଂହପୁର ଜିଲ୍ଲା ସଦର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। 15 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକିଲେ ବାପା ଆଉ ମା। ଘଟଣାଟି ଘଟିଛି ଜଗତସିଂହପୁର ସଦର ମୁଣ୍ଡାସାହି ଅଞ୍ଚଳରେ। 15 ଦିନର ଶିଶୁପୁତ୍ରକୁ ବିକିଥିବା ନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଜିଲ୍ଲା ଚାଇଲ୍ଡ ଲାଇନ୍। ଏହି ଘଟଣା ସମ୍ବନ୍ଧରେ ଜାଣିବା ପରେ ଜଗତସିଂହପୁର ସଦର ପୋଲିସ ନିକଟରେ ଅଭିଯୋଗ କରିଥିଲା ଚାଇଲ୍ଡ ଲାଇନ୍। ତେବେ ଘଟଣା ଜଗତସିଂହପୁର ପୋଲିସର ହସ୍ତଗତ ହେବା ପରେ ଚାଇଲ୍ଡ ଲାଇନ୍ ଏବଂ ପୋଲିସର ମିଳିତ ଉଦ୍ୟମ ସଦର ଅଞ୍ଚଳରେ ଜଣେ ବ୍ୟକ୍ତି ଶିଶୁପୁତ୍ରକୁ କିଣିଥିବା ସୂଚନା ପାଇଁ ଚଢ଼ାଉ କରାଯାଇ ଶିଶୁପୁତ୍ରଟିକୁ ଉଦ୍ଧାର କରାଯିବା ସହିତ କିଣିଥିବା ବ୍ୟକ୍ତି ସମେତ ବିକ୍ରି କରିଥିବା ବ୍ୟକ୍ତି ଉଭୟଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଏଠି ମୁଖ୍ୟ କଥା ଉଠୁଛି, କ'ଣ ପାଇଁ ନିଷ୍ପାପ ଶିଶୁପୁତ୍ରଟିକୁ ବିକ୍ରି କଲେ ବାପା ଆଉ ମା, ତାହା ପୋଲିସର ତଦନ୍ତର ପରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସିଏ କ'ଣ ହେଇଛି, କ'ଣ ହେଇଛି କହୁନୁ? ଇଏ 1000 ଟଙ୍କା ଦେଇଛି ପୁଅ ଛୁଆ ବିକିକି।
କାହିଁ ତା ଛୁଆ ମୁହଁଟା ଆଣୁଛ, ଜାଣିପାରୁନ।
କ'ଣ ସୋଧିବ, କ'ଣ ସୋଧିବ?
ସେ ସୋଧିବ ମାନେ ଜୋରି ବସି ସୋଧିବ।
ତମେ ସେଇ ନେଇ ତ ଦଳି କହୁନ। ତମେ ପାଞ୍ଚ ଜଣ, ସେ ଏକୁଟିଆ କୋଉ କିଛି କରିପାରିବନି।
ଇଏ କରିଥିଲୁ ବା ଜଣେ ଇଏ କରିଥିଲୁ। ବହେ ବାଡ଼େଇଥିଲା ତାକୁ।
ଏଇ ତୋ ନାଁ କ'ଣ?
ଭୀମା ସିଂ।
କ'ଣ ପିଲା ବିକ୍ରି କରିବା ସତ୍ୟ? କାହାକୁ ବିକ୍ରି କଲ? କାହାକୁ ବିକ୍ରି କଲ?
ମୁଁ ଜାଣିନି।
ଭାଇନା।
ପାଇଲେ ଆଉ ଏବେ କ'ଣ ତଦନ୍ତ କରାଯାଉଛି?
ଅଭିଯୋଗ ଜଣେ ଆମକୁ କହିଲେ ଯେ ଏମିତି ଛୁଆ ବିକ୍ରି ହେଇଛି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ତ ଆମେ ଶୁଣିକିରି ଆସିଲୁ। ଯାହା ଏଠି ଖବର ନିଆହେଇଛି, ତାଙ୍କ ମା ସେ ଯେଉଁ ସେ ମାଉସୀ ଜଣେ ଯିଏ ହେଉଛି, ତାଙ୍କ ପୁଅକୁ 15 ଦିନ ହେଲାଣି ଛୁଆଟି ଜନ୍ମ ହେଇଛି। ସେ ତାକୁ କାହାକୁ ଦେଇ ଦେଇକିରି ସେ ଘରେ ନାହାନ୍ତି, ପଳେଇଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍ ତରଫରୁ ଏଫଆଇଆର୍ ଦିଆଯାଉଛି। ଆଉ ସେ କହୁଛନ୍ତି ଯେ ଏଇ ପାଖରେ, ଏବେ ଯାଉଛୁ ଆମେ ସେ ଜାଗାକୁ, ସେ ଛୁଆକୁ ଯାହାକୁ ଦେଇଛନ୍ତି।
କେତେ ଟଙ୍କାକୁ ବିକ୍ରି କରିଛନ୍ତି?
କ'ଣ 10,000 ଟଙ୍କା ବୋଲି ଶୁଣୁଛୁ। ଆଉ ମାଉସୀ ବି କହୁଛି ତା ପୁଅ କ'ଣ ତାକୁ ଟଙ୍କା 1000 ଟଙ୍କା ଦେଇକି ଯାଇଛି ବୋଲି। ତେଣୁ ଏବେ ତ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସ୍ପଟକୁ ଆଗ ଆସିଲୁ। ପିଲା କାଳେ ଏଇଠି
କ'ଣ ପ୍ରାଥମିକ ତଦନ୍ତ କୋଉ କାରଣ ଯୋଗୁଁ ଅଭାବ ଅନଟନରେ ପଡ଼ି ନା କ'ଣ ପାଇଁ ସେମାନେ?
ହଁ, କ'ଣ କ'ଣ ସୁବିଧା ଏବେ ତ ସେଇ ମାଉସୀ ଯାହା କହୁଛି କି ଏମାନେ ଯାହା ତା ପୁଅ ବୋହୂ ତ ଏବେ ନାହାନ୍ତି, ଫେରାର ହେଇଯାଇଛି, ମାନେ କୁଆଡ଼େ ପଳେଇଛନ୍ତି। ତେଣୁ ଆମେ ଏବେ ଅଛି ତ ତଦନ୍ତ।
ବିକିବାର କାରଣ କ'ଣ ଆଜ୍ଞା?
କିଛି ଏବେ ଜଷ୍ଟ ଆମେ ଆସି ମାନେ ସାଙ୍ଗେ ସାଙ୍ଗେ ତ ଆଜିର ଘଟଣା ଏବେ ଶୁଣିକିରି ଅଧଘଣ୍ଟା ଭିତରେ ଆମେ ଶୁଣିଲୁ, ମାନେ ହାଫ୍ ଆନ୍ ଭିତରେ ଶୁଣିକିରି ଆସିଛୁ, ତଦନ୍ତ କରୁଛୁ। କୋଉଠି ଆଗ ଆମର ପ୍ରଥମ ପ୍ରାଥମିକ ହବ ଯେ ଆମେ ପିଲାକୁ ରେସ୍କ୍ୟୁ କରିବାର, ପିଲାଟା କେମିତି ସୁରକ୍ଷିତ ଭାବରେ, କାରଣ 15 ଦିନ ଛୁଆ ଯିଏ ତା ମାଠୁ ଅଲଗା ହେଇଛି। ତେଣୁ ଆମର ପ୍ରାଥମିକ ଇଏ ହେଲା ଯେ ପିଲାକୁ ଆମେ ପ୍ରଥମେ କେମିତି ସେ କେଉଁ ଜାଗାରେ ଅଛି, କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ପ୍ରଥମେ ପିଲାକୁ ଇଏ କଲା ପରେ ତାପରେ ଯାହା ସେମାନେ କ'ଣ ପାଇଁ କରୁଛନ୍ତି, କ'ଣ କରୁଛନ୍ତି, ତାର ତ ପୋଲିସର କାମ, ଏଫଆଇଆର୍ ଦିଆଯାଉଛି ଚାଇଲ୍ଡ ଲାଇନ୍ ତରଫରୁ।
ଠିକ୍ ଅଛି, thank you.